ଚରାଇଲେ କି ଅବସ୍ଥା ହୁଏ, ମାନେ ବାଇକ୍ ସହ ଦେଖିବା ପାଇଁ ଆସିଛନ୍ତି। ସେଇଠି ଦୁଇ ଜଣ ଦେଖୁଛନ୍ତି।
ହ୍ୟାଲୋ ଗାଇସ୍, welcome to ମୁଁ ତୁମର ଦେଶିଆ ଉଲ୍ଲୁ ଭୂମିନେ ଡୁଲୁ। ଆଶା କରୁଛି ଆପଣମାନେ ଫୁଲ୍ ଏନ୍ଜୟରେ ଭିଡ଼ିଓ ଦେଖୁଥିବେ ବା ଏଇ ଭିଡ଼ିଓ ଫୁନି ହେବ ବୋଲି, ମାନେ କମେଡ଼ି ହେବ ବୋଲି ଦେଖୁଛନ୍ତି, କିନ୍ତୁ ନୁହେଁ, ଏଇଟା ଗୋଟେ ଲାଇଫ୍ ଷ୍ଟାଇଲ୍ ଦେଖାଇବାକୁ ଚାହୁଁଅଛି। କିନ୍ତୁ ଆପଣମାନେ ସପୋର୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଚାଲନ୍ତୁ ଭୂମିନେ ଡୁଲି, ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଗାଈ ଚରାଇବାକୁ ଆଣି।
ହାଇ ହାଇ, ଗୁଚ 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 ଗୁଚ। ଓ।
ତ ଗାଇସ୍, ଦେଖୁଛନ୍ତି,
ପାଲି ପାଲି ଚରାଇଲେ କି ଅବସ୍ଥା ହୁଏ, ମାନେ ଧାନକୁ ଖାଇ ଦେଉଛନ୍ତି ଟିକେ ଟିକେ। ମାନେ ଗାଈ ଗୋରୁମାନଙ୍କୁ ସାଇଡ଼ରେ ଚରାଇଲେ ଦେଖୁଛନ୍ତି ପୁରାପୁରି ମାନେ ସତର୍କ ସହିତ। ଲୋକମାନେ ଗାଲି କରିବେ, ଆଜିକାଲି ଧାନ ବାହାରୁଛି ବୋଲି ଲୋକମାନେ ଗାଲି କରିବେ, ସେଥିପାଇଁ ସତର୍କ ସହିତ ଚରାଉଅଛୁ।
ବା ସାଇଡ଼ରେ ମୁଁ ବାଡ଼ି ଧରିକିନା ଛିଡ଼ା ଉଠିଛି।
ବହୁତ ଡର ଲାଗୁଛି, କାହିଁକିନା ଲୋକମାନେ ଦେଖିଲେ ଗାଲି କରିବେ ବୋଧେ, ଆଉ ଗାଈ ଗୋରୁମାନେ ମାନିବେ ନାହିଁ, ଏଟାକେ ଖାଇବି କି ନାହିଁ, ସେଟାକେ ଖାଇବି ନାହିଁ। କିନ୍ତୁ ସେମାନେ ସବୁ ଯାକ ଖାଇବା ପାଇଁ ବ୍ୟସ୍ତ ହେଉଛନ୍ତି। ସେଥିପାଇଁ ଲାଟା ନାହିଁ, ବୁଟା ନାହିଁ, ସବୁଆଡ଼େ ଯିବାକୁ ପଡ଼ିଥାଏ। ମାନେ କ'ଣ କହିବି, ଏଇ ସାଇଡ଼ରେ ସାଇଡ଼ରେ ସବୁକୁ ଖାଇ ଦିଅନ୍ତି ବୁଲାମାନେ, ଯେତେ ପାରିବେ ସେତେ ଖାଇବେ, ସେଥିପାଇଁ ଜଗିବାକୁ ପଡ଼ିଥାଏ। ସାଇଡ଼ରେ ଦେଖୁଛନ୍ତି, ଅଧେ ଏଇଠି ଖାଇ ଦେଇଛନ୍ତି ଏଇ ସାଇଡ଼ରେ, ସେଥିପାଇଁ ସିଆଡ଼େ ଦେଲି। ଆହୁରି ଏଇଠି ଦେଖୁଛନ୍ତି, ବାଇକ୍ ସହ ଦେଖିବା ପାଇଁ ଆସିଛନ୍ତି, ଆଉ ସେପଟେ ଦେଖିବା ପାଇଁ ଯାଉଅଛନ୍ତି। ସେଇଠି ଦୁଇ ଜଣ ଦେଖୁଛନ୍ତି। ମାନେ ମୋତେ ଗାଲି କରିକିନା ଗଲେଣି, ଆଉ ସେଥିପାଇଁ ମୁଁ ଏ ଦୂରରେ ଚରାଉଛି। ଏଇଠି ଧାନ ବାଡ଼ି, ଏଇଠି ଇଆଡ଼େ ଜାଗା ଅଛି ବୋଲି ଇଆଡ଼େ ଚରାଉଅଛି ଗାଇସ୍, କାହିଁକିନା ମୋତେ
ଡର ଲାଗୁଛି, ମାନେ ଡର ଡର ଚରାଉଛି। ଏଇଠି ସେଇଠି ଖାଇଛନ୍ତି ସେ ଜାଗାରେ।
ଆପଣମାନଙ୍କୁ ଦେଖାଇଲି, ସେଇଠି ଖାଇ ଦେଇଛନ୍ତି। ସେ ସାଇଡ଼ରେ ଅଦା ଅଛି, ସେ ସାଇଡ଼ରେ ଦେଖୁଛନ୍ତି। ଆଉ କ'ଣ କହିବି, ସେଠି ପାଇଁ ଇଆଡ଼େ।